ବିରୋଧୀ ମେଣ୍ଟ ଇଣ୍ଡିଆର ନିର୍ଣ୍ଣାୟକ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିଆ ମେଣ୍ଟ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ଟାସ୍କ ହେଉଛି ଏକ ପ୍ରମୁଖ ଚେହେରା ଚୟନ ଓ ସିଟ୍ ଭାଗବଣ୍ଟା, ଯାହାକୁ ନେଇ ବିରୋଧୀ ମେଣ୍ଟ ଜୋରଦାର ମନ୍ଥନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏଭଳି ସ୍ଥିତିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜେଡିୟୁ ନେତାମାନେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପିତ କରିବା ଆରମ୍ଭ କରିଦେଇଛନ୍ତି। ନୀତିଶ କୁମାରଙ୍କ ସରକାରୀ ବାସଭବନରେ ଆୟୋଜିତ ଏକ ବୈଠକରେ ଏଭଳି ଦେଖିବାକୁ ମିଳିଛି। ବୈଠକରେ ଜେଡିୟୁର 534ଟି ବ୍ଲକର ସଭାପତି ଯୋଗ ଦେଇଥିଲେ। ବୈଠକ ଆରମ୍ଭ ପୂର୍ବରୁ ସବୁ ବ୍ଲକ ସଭାପତିଙ୍କ ମୁହଁରୁ ଗୋଟିଏ ସ୍ଲୋଗାନ ଶୁଣିବାକୁ ମିଳିଥିଲା। "ଦେଶ କା ପ୍ରଧାନମନ୍ତ୍ରୀ କେସା ହୋ, ନୀତିଶ କୁମାର ଜେସା ହୋ" ସ୍ଲୋଗାନ ଶୁଣିବାକୁ ମିଳିଥିଲା। ବୈଠକରେ ଦଳକୁ ସୁଦୃଢ଼ କରିବା ସହ ସମସ୍ତ 40 ଲୋକସଭା ସିଟ୍ରେ କିଭଳି ଜିତି ହେବ, ସେ ନେଇ ଜୋରଦାର ପ୍ରସ୍ତୁତି କରିବାକୁ କୁହାଯାଇଥିବା ବ୍ଲକ ସଭାପତିମାନେ କହିଛନ୍ତି। ବୈଠକ ପରେ ବ୍ଲକ ସଭାପତି ନିରଞ୍ଜନ କୁଶୱାହାଙ୍କ କହିବା କଥା, ବିହାରରେ ନୀତିଶ ଯେଉଁ ପ୍ରକାର ବିକାଶ କରିଛନ୍ତି, ଏବେ ତାଙ୍କୁ ଦଳୀୟ କର୍ମୀ ଓ ନେତା ଭାରତର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏପରିକି ଗତ ରବିବାର ଜେଡିୟୁ ଜାତୀୟ ସଭାପତି ଲଲନ ସିଂ ମଧ୍ୟ ନୀତିଶ ଦେଶର ପ୍ରତିନିଧିତ୍ୱ କରନ୍ତୁ ବୋଲି ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ସେପଟେ କିନ୍ତୁ ନୀତିଶ କୌଣସି ବ୍ୟକ୍ତିଗତ ଅଭିଳାଷ କିମ୍ବା ପଦ ପାଇଁ ଇଚ୍ଛା ନଥିବା ପୂର୍ବରୁ କହିସାରିଛନ୍ତି। ବିଜେପିର ରାଜ୍ୟସଭା ସାଂସଦ ସୁଶୀଲ ମୋଦି ଏହାର ଉତ୍ତର ମଧ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପଦ ପାଇଁ ସର୍ବୋଚ୍ଚ ନେତା, ତେଣୁ ଆଉ କୌଣସି ନେତା ଏହି ପ୍ରତିଯୋଗିତାରେ ନାହାନ୍ତି ବୋଲି ସେ କହିଛନ୍ତି। ଯେତେବେଳେ ଖୋଦ୍ ନୀତିଶ ମନା କରୁଛନ୍ତି, ସେତେବେଳେ ଲଲନ ସିଂ କାହିଁକି ଏକଥା କହୁଛନ୍ତି ବୋଲି ସୁଶୀଲ ପ୍ରଶ୍ନ କରିଛନ୍ତି। ସେପଟେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ନୀତିଶଙ୍କ ସମ୍ପର୍କିତ ଟିପ୍ପଣୀ ମଧ୍ୟ ଚର୍ଚ୍ଚାରେ ରହିଛି। ଜେଡିୟୁ ଆସନ୍ତା ଲୋକସଭା ନିର୍ବାଚନରେ ପାଞ୍ଚୋଟି ସିଟ୍ ମଧ୍ୟ ଜିତିପାରିବ ନାହିଁ। ଏପରିକି ଇଣ୍ଡିଆ ମେଣ୍ଟରେ ମଧ୍ୟ ଧୀରେ ଧୀରେ ନୀତିଶଙ୍କ ଗୁରୁତ୍ୱ ହ୍ରାସ ପାଇବ ବୋଲି ସେ କହିଛନ୍ତି। ବାରମ୍ବାର ସହଯୋଗୀ ବଦଳାଉଥିବାରୁ ବିହାରର ସାଧାରଣ ଲୋକେ ନୀତିଶଙ୍କୁ ସମାଲୋଚନା କରୁଥିବା ପ୍ରଶାନ୍ତ କିଶୋର କହିଛନ୍ତି। ସଠିକ୍ ଢଙ୍ଗରେ ଲଢ଼ିବା ପାଇଁ ଇଣ୍ଡିଆ ମେଣ୍ଟ ଗାଣିତିକ ହିସାବ ଆରମ୍ଭ କରିଥିବା ବେଳେ ନୀତିଶଙ୍କୁ ନେଇ ଏଭଳି ରାଜନୀତି ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।